ଆଦିବାସୀ ମାନ୍ୟତା ଦାବୀ, ପୁଣି ତାତିଲେଣି ଝୋଡ଼ିଆ। ଆସନ୍ତା 7 ତାରିଖରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଯେଉଁ ଘୋଷଣା ଝୋଡ଼ିଆ ନେତ୍ରୀ ସୁମନି ଝୋଡ଼ିଆଙ୍କ ନେତୃତ୍ୱରେ କାଶୀପୁର ବ୍ଲକର 86 ଖଣ୍ଡ ଗାଁର ଝୋଡ଼ିଆ ସମ୍ପ୍ରଦାୟର ପରିବାର ଲୋକ ସଜବାଜ ହେଉଥିଲେ, ତାହାର ମୀମାଂସା କରିବା ପାଇଁ ଆଜି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା କାଶୀପୁର ବ୍ଲକ ସିରିଗୁଡ଼ାଠାରେ ପହଞ୍ଚିଥିଲେ ଏବଂ ନାରୀ ନେତ୍ରୀ ସୁମନି ଝୋଡ଼ିଆଙ୍କ ସହ କଥାବାର୍ତ୍ତା କରି କହିଥିଲେ କି ଯେ ଦେଢ଼ ବର୍ଷ ତଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଯେଉଁ ଝୋଡ଼ିଆ ପରିବାରର ଜମି ପଟ୍ଟାରେ ଝୋଡ଼ିଆ ପରଜା ସୂଚିତ ଥିବା, ସେମାନେ କେବଳ ଆଦିବାସୀ ମାନ୍ୟତା ପାଇବେ, ଅନ୍ୟମାନଙ୍କୁ ଆଦିବାସୀ ମାନ୍ୟତା ଦେବ ଆମ ଅଧିକାରରୁ ବାହାର। ଯଦି ଏହା କେନ୍ଦ୍ର ସରକାର ଚାହିଁବେ, ତାହେଲେ ଏହା ସମ୍ଭବ ହୋଇପାରେ। ଏହାକୁ ନେଇ ଝୋଡ଼ିଆ ସମାଜ ତରଫରୁ ରାଲି ଓ ଧାରଣା ସାତୋଟି ରୋଖରେ ନ କରିବା ସହ ଏକ ଦାବିପତ୍ର ସେମାନଙ୍କ ସମାଜ ତରଫରୁ କିଛି ପ୍ରତିନିଧି ଯାଇ କାଶୀପୁର ତହସିଲଦାରଙ୍କ ଜରିଆରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେବା ସହ ଅନ୍ୟ ଏକ ପ୍ରତିନିଧି ଦଳ ରାୟଗଡ଼ା ଗସ୍ତରେ ଆସୁଥିବା 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ ଭେଟି ଏକ ଦାବିପତ୍ର ଦେବେ, ଯାହାକି ଝୋଡ଼ିଆ ସମାଜ ତରଫରୁ ସୂଚନା ମିଳିଛି। ଏନେଇ ସୁମନି କିନ୍ତୁ ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ସମ୍ମୁଖରେ ଆମକୁ ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ନ ମିଳିଛି, ଆମେ ସେତେଦିନ ପର୍ଯ୍ୟନ୍ତ ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ ସମସ୍ତ ଝୋଡ଼ିଆ ସମ୍ପ୍ରଦାୟର ସପରିବାର ସହ ଧାରଣାରେ ବସିବୁ ବୋଲି ରୋକଠୋକ କହିଥିଲେ। ଏନେଇ ଜିଲ୍ଲାପାଳ ସେମାନଙ୍କୁ ଅତି ନମ୍ର ସହ ବୁଝାସୁଝା କରି ଫେରାଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନିର୍ବାଚନ ସମୟରେ ପ୍ରତିଥର ଭଳି ଏଥର ମଧ୍ୟ ଝୋଡ଼ିଆ ଝଡ଼ ଆରମ୍ଭ ହେବାକୁ ବସିଛି। ଏହି ସମ୍ପ୍ରଦାୟ ସେମାନଙ୍କ ହକ୍ ପାଇବାରେ ଚଳିତ ନିର୍ବାଚନରେ ସମର୍ଥ ହେଉଛନ୍ତି ନା ପୁଣି ହତାଶ ହେଉଛନ୍ତି, ତାହା ସମୟ ହିଁ କହିବ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।